ଯାଇଥିଲି ମ ଆସ୍ପାୟାର ଆଜି ଇଣ୍ଟରଭ୍ୟୁଟା ଦେଲି, ଏଲଇପି ଟିଚରଟା ପାଇଯାଇଛି। କାହାକୁ ଫୋନ କରିବି? ରେକର୍ଡିଂ। ହ୍ୟାଲୋ ସାଙ୍ଗ, ଏ ଯାଇଥିଲି ବା ସେ ଯୋଉ ଆସ୍ପାୟାର ଦେଇଥିଲି ଇଣ୍ଟରଭ୍ୟୁଟା, ପାଇଗଲି ବା ଚାକିରିଟା। 8000 ଦରମା କହିଛନ୍ତି ତ ଦେବେ ବୋଲି। ହଁ, ବୁଲୁଥିଲି ଘରେ, 8000 ଦରମା କଣ ନାହିଁ, କଣ କି କଣ ପଢେଇବୁ କହିଛନ୍ତି। କଣ ପଢେଇବି? ପାଠ ଯେତିକି ପଢିଛି ପଢେଇଦେବି। ହଁ, ଏଇ ଗାଁ ସ୍କୁଲରେ ବା। ହଁ, ହଉ, ହଁ, ଆସ, ପାର୍ଟି କରିବା, କିଛି ନାହିଁ, ଦେବି, ଟ୍ରିଟ୍ ଦେବି, କିଛି ଅସୁବିଧା ନାହିଁ, ଆସ। ହଉ, ମୁଁ ଫୋନ କରେ। ଆଁ, କହିଦେ ଟିକେ ଘରେ, ଟିକେ ଫୋନ କରି କହିଦେ। ହ୍ୟାଲୋ, ହଁ ମା, ହେଇଗଲା ଚାକିରି। ହଁ, ପୁରା। ହଁ, ଆଉ ଜାଣିନୁ ନା, ତୋ ପୁଅ ବା ଚାକିରି ଯିବି ମାନେ ହବ ନା ଆଉ। ହଉ, ମୁଁ ଘରକୁ ଯାଉଛି। ହଉ, କାଲିଠୁ ପୁଣି ମତେ ଜଏନ୍ କରିବାକୁ ପଡିବ, କହିଦେଇଛି କାଲିଠୁ ଜଏନ୍। ହଉ, ମୁଁ ଘରକୁ ଯାଉଛି। ଏଇ ସ୍କୁଲରେ ମୁଁ ପଢୁଥିଲି। ସ୍କୁଲଟା ବାଗେଇଗଲାଣି। ସାର୍ ନମସ୍କାର। ନମସ୍କାର ଆଜ୍ଞା।
ଆରେ ଲିପୁ, ଇଏ ବହୁତ ଆଜି ବହୁତ ଖୁସି ଜଣା ପଡୁଛି।
ଆଜ୍ଞା। ଆଜ୍ଞା।
କଣ ଖବର?
ସାର୍, ଜାଣିନାହାନ୍ତି କି? ମୁଁ ପା ପାଇଲି ଚାକିରି, ପାଇଲି ସାର୍।
କଣ?
ଏଇ ସ୍କୁଲରେ ସାର୍ ଚାକିରି ପାଇଛି ବା।
ସତରେ ନା କଣ?
ଆଜ୍ଞା।
କି ଚାକିରି ପାଇଗଲୁ ତ?
ଆଜ୍ଞା, ଏଇ ସ୍କୁଲରେ ଯୋଉ ଆସ୍ପାୟାର, ଆପଣ ଜାଣିଛନ୍ତି ଆସ୍ପାୟାର? ଆସ୍ପାୟାରରେ ଆଜ୍ଞା ପାଇଛି ଟିଚର।
ହଁ।
ଏଲଇପି ଟିଚର, ଏଇଠି ପଢେଇବି।
ସତରେ?
ଆଜ୍ଞା।
କଣ ପଢେଇ ପାରିବୁ?
ଆଜ୍ଞା।
କାହା ଗାଲୁଆଟା ତୁ ପଢେଇବୁ ପାଠ? ଆଁ?
ଆଜ୍ଞା, ପଢେଇବି ଆଜ୍ଞା।
ସତରେ ପଢେଇବୁ?
ଆଜ୍ଞା।
ଆମର ତ ସରକାର ଏତେ ଯୋଜନା କରୁଛନ୍ତି, ଆମର ପାଞ୍ଚଟି ଶ୍ରେଣୀ କକ୍ଷ ଅଛି।
ଆଜ୍ଞା।
ଆମେ ପାଞ୍ଚ ଜଣ ଟିଚର ଅଛୁ, ତୁ ପୁଣି କେତେବେଳେ ପଢେଇବୁ? ତୁ କଣ ଭଲ ପାଠ ପଢେଇବୁ? କଣ କରିବୁ ଏଠି? ନାଚ ଗୀତ କରିବେ? ଏଇ ଆସ୍ପାୟାର ତ ସବୁ ନାଚ ଗୀତ କରୁଛନ୍ତି, ଆଉ ଇଏ କଣ ପାଠ ପଢେଇବୁ?
ଆଜ୍ଞା, ପଢେଇବି ଆଜ୍ଞା, ମତେ ଟ୍ରେନିଂ ବି ଦେଇଛନ୍ତି ଆଜ୍ଞା, ପାଠ ପଢେଇବି।
ସତରେ?
ଆଜ୍ଞା।
କେବେ ଟ୍ରେନିଂ ନେଲୁ?
ଆଜ୍ଞା, ଏଇ ଯାଇଥିଲି ବା, ପାଇଲା ପରେ, ଆପଏଣ୍ଟ ପାଇଲା ପରେ ଟ୍ରେନିଂ ନେଇଥିଲି ସାର୍।
ତୁ ତ ସବୁଦିନ ବୁଲୁଛୁ, ସବୁ ଠକ ଠକ ବୋଲି ତୋର ଜୀବନ। ମୁଁ ପରା ତ ପାଠ ପଢେଇକି ମଣିଷ କରିଛି।
ଆଜ୍ଞା।
ଠିକ ଅଛି, ଯଦି ପଢେଇବା ପାଇଁ ଚାହୁଁଛ, ତୁମେ ଗାଁ ଲୋକ କଥା ଟିକେ ଗାଁରେ ବୁଲି ଆସ, କୋଉ ପିଲାଙ୍କୁ ପାଠ ପଢେଇବ।
ଆଜ୍ଞା।
ଆମ ପିଲାଙ୍କୁ ତ ଆମେ ପାଠ ପଢଉଛୁ, କେତେବେଳେ ତୁମେ ପୁଣି ପାଠ ପଢେଇବ? ସେମାନେ ନାଚ ଗୀତ କରିବେ ନା ନାଇଁ? ଖେଳା ଖେଳି କରିବେ ନା ନାଇଁ? ତେଣୁ ତାଙ୍କ ଖେଳ ସମୟରେ ଖେଳିବେ, ପାଠ ପଢା ସମୟରେ ପଢିବେ, ହଁ କି ନାଇଁ?
ଆଜ୍ଞା, ମୁଁ ତାହେଲେ ଯାଏ ତାହେଲେ ଗାଁକୁ ସାର୍, ଟିକେ କଥା ହେଇଯାଏ, କହିଦେ ଟିକେ।
ଆଚ୍ଛା, ଠିକ ଅଛି।
ଆଜ୍ଞା।
ବୁଝିକି ଆସ, ପୁଣି କଥା ହବା।
ଆଉ ଦାଦା ନମସ୍କାର। ଆଉ କଣ ଖବର?
ଖବର ଭଲ। କଣ ଆଜି ବହୁତ ଖୁସି ଜଣା ପଡୁଛି?
ଏଇ ବା ଚାକିରି ପାଇଲି।
ଚାକିରି?
ଆଜ୍ଞା।
କଣ ଚାକିରି?
ଏଇ ଆସ୍ପାୟାରରେ ଟିଚର।
ଶିକ୍ଷକ?
ହଁ, ଶିକ୍ଷକ। ଆସ୍ପାୟାରରେ ଟିଚର ପାଇଛି ବା, ପଢେଇବି। ତମ ପୁଅ ନାହିଁ? ପୁଅ?
କୋଉ ସ୍କୁଲ?
ଏଇ ଆମ ଜାଉଁଳି ପୋଖରୀ ସ୍କୁଲରେ ବା, ଏଇ ଆମ ଗାଁ ସ୍କୁଲରେ ଆଜ୍ଞା।
ତୁମେ ପଢେଇବ?
ଆଜ୍ଞା। ପୁଅଟା କୁଆଡେ ଗଲା? ପୁଅଟା, ଝିଅଟା?
ଏ ଖେଳୁଥିବ, କୁଆଡେ ଯାଇଛି।
ସ୍କୁଲ ଯାଉନାହାନ୍ତି କି ସେମାନେ?
ନା, ସ୍କୁଲ ଯାଉନି।
ତାକୁ ସ୍କୁଲକୁ ପଠେଇବ ନା ଆଉ, ମୁଁ ପଢେଇବି ବା।
ଏ ଯାଏ ଦିନେ, ପୁଣି 2 ଦିନ ବନ୍ଦ କରିଦିଏ।
ଓହୋ, ତାକୁ ତାହେଲେ କାଲିଠୁ ସ୍କୁଲକୁ ପଠାଅ, ମୁଁ ସେଠି ପଢେଇବି। ହଉ, ଆଉ ଟିକେ ଯିବା, ଟିକେ ସାର୍ଙ୍କ ସହିତ ଟିକେ କଥା ହବା। ସାର୍ କହୁଥିଲେ ଟିକେ ଡାକିବ ବୋଲି ଗାର୍ଡିଆନ ମାନଙ୍କୁ, କାଲି ଯିବା।
ସରକାରୀ ସ୍କୁଲ, ଗଭର୍ଣ୍ଣମେଣ୍ଟ ସ୍କୁଲ?
ହଁ, ଗଭର୍ଣ୍ଣମେଣ୍ଟ ସ୍କୁଲକୁ କାଲି ଟିକେ ଯିବା। ମୋ ସହିତ ଯିବ, ମୁଁ ତମକୁ ଡାକିବି, ଯିବା ସ୍କୁଲକୁ ଟିକେ।
ଠିକ ଅଛି।
ଠିକ ଅଛି, ହଉ, ଆସିଲି ତାହେଲେ, ରହିଲି, ନମସ୍କାର।
ନମସ୍କାର।
ହଉ। ଓଇ, କଣ କରୁଛ ରେ? ସ୍କୁଲ ଫୁଲ ଯାଉନ ଆଉ? ହାଁ? ସ୍କୁଲ ଫୁଲ ଯାଉନ? ଆଉ? ଆରେ, କାଲି ଚାଲ ସ୍କୁଲକୁ। ମମି, ତମେ ସ୍କୁଲକୁ ଆସିବ। ଆଉ ମାଉସୀ ନମସ୍କାର।
କୁଆଡେ ଆସିଲ ରେ ବାବୁ?
ଆଜ୍ଞା, ଏଇ ଆସ୍ପାୟାର ତରଫରୁ ଏଲଇପି ଟିଚର ପାଇଲି ତ ସ୍କୁଲରେ, ଏଇ ଭାବିଛି ଛୁଆମାନଙ୍କୁ ଟିକେ ପାଠ ପଢେଇବି ଆଉ।
ଓହୋ, ଭଲ ହେଲା, ଭଲ ହେଲା। ଆମେ ଜାଣିନଥିଲୁ ଆମର ଆସ୍ପାୟାର।
ପାଠ ପଢେଇବା ପାଇଁ ଆସ୍ପାୟାର ସେଥିପାଇଁ ମତେ ଏଇଠି ଆପଏଣ୍ଟ କରିଛନ୍ତି ଟିଚର ହିସାବରେ।
ହଁ, ଭଲ ହବ। ହଉ, ଠିକ ଅଛି, ଠିକ ଅଛି।
ତାହେଲେ ଝିଅକୁ ପୁଅକୁ ପଠେଇବେ?
ଆଜ୍ଞା।
ତାହେଲେ ଠିକ ଅଛି, କାଲି ଟିକେ ଯିବା ସକାଳୁ ସାର୍ଙ୍କ ପାଖକୁ ଟିକେ।
କଣ ପାଇଁ ଯିବା ଯେ?
ସାର୍ ଡାକିଛନ୍ତି, ସାର୍ ଡାକିଛନ୍ତି ମତେ ଟିକେ ପାଠ ପଢେଇବା ପାଇଁ। ହେଲେ ଗାର୍ଡିଆନ ମାନଙ୍କୁ ଡାକିବାକୁ ପଡିବ, ଗୋଟେ ମିଟିଂ କରିବାକୁ ପଡିବ, ପିଟିଏ ମିଟିଂ କରିବାକୁ ପଡିବ, ଏସଏମସି ମିଟିଂ କରିବାକୁ ପଡିବ, ସେଇଥିପାଇଁ।
ହଉ, ଠିକ ଅଛି, ଠିକ ଅଛି। ଟାଇମ୍ କେତେବେଳେ ଟାଇମ୍?
ଯିବା ତ? ଟାଇମ୍ 10ଟା ବେଳେ ଯିବା।
ହଉ, ଠିକ ଅଛି।
ଠିକ ଅଛି, ରହିଲି ତାହେଲେ, ନମସ୍କାର। ଗାଁରେ ଲୋକ ଗୁଡା ବହୁତ ଫୁଟାଣି କରୁଛନ୍ତି। ଠିକ ଅଛି, ନହେଲେ ତାଙ୍କ ଫୁଟାଣି ଛଡେଇ ଦିଅନ୍ତୁ।
ଦେଖେଇ ଦଉଛି ଆଉ।
ଚାକିରିଟା କରିଛି ବୋଲି ମୁଁ କିଛି କହୁନି। ମାଉସୀ ନମସ୍କାର।
ହଁ ବୁଆ, କୁଆଡ଼େ ଯାଇଛୁ ଯେ?
ଏଇ ତ ଆସିଥିଲି ଟିକେ ତମ ଘର ଆଡେ, ଏଇ ଚାକିରି ପାଇଛି ତ ସେଇଥିପାଇଁ ଟିକେ ଛୁଆଟାକୁ ପଢେଇବି। ତମ ଛୁଆଟାକୁ, ଛୋଟ ଛୋଟ ସବୁ ଛୁଆ ପଢେଇବି, ଏଲଇପି କ୍ଲାସ କରିବି ତ ସେଇଥିପାଇଁ ଆସିଥିଲି।
ଆମ ଛୁଆ ଗୁଡ଼ାକ କେହି ବି ଘରେ ରହୁନାହାନ୍ତି, କୁଆଡ଼େ କୁଆଡ଼େ ସେମାନେ ବୁଲୁଛନ୍ତି।
ଅଛି ଅଛି ମା, ପଛଆଡ଼େ ଅଛି ମା, କାଲି ସ୍କୁଲ ଯିବି।
କିଏ ଛେଳି ଚରେଇ ଦୌଡୁଛି ତ କିଏ ଗାଈ ଚରେଇ ଦୌଡୁଛି।
ନାଇଁ ନାଇଁ, ସେଇମାନଙ୍କୁ ଆମେ ସ୍କୁଲକୁ ନବା, ଆଉ ସେମାନଙ୍କୁ ଛେଳି ଚରେଇତେ ଦବାନି। ଯାହାହେଲେ ଆମ ଗାଁର ଇଜ୍ଜତ, ଛୁଆମାନେ ଯଦି ପାଠ ନ ପଢିବେ ତାହେଲେ ଆମେ ହେଲା ଆମ ଗାଁର ଇଜ୍ଜତ ତଳକୁ ଖସିଯିବ। ସେଥିପାଇଁ ସମସ୍ତଙ୍କୁ ସ୍କୁଲକୁ ପଠେଇବା। ସ୍କୁଲରେ ତ ସମସ୍ତଙ୍କୁ ଅଣ୍ଡା ଭାତ ସବୁ ମିଳୁଛି, ବହି ଖାତା ସବୁ ମିଳୁଛି, ଆଉ ଆସ୍ପାୟାର ବି ଦେଇଛି, ସକାଳୁ ସେମାନଙ୍କୁ ପଢେଇବ କିମ୍ବା ସ୍କୁଲରେ ପଢେଇବ, ସେଥିପାଇଁ ଆମେ ତାଙ୍କୁ ସ୍କୁଲକୁ ଛାଡିବା। କଣ କହୁଛ?
ହଁ ବୁଆ, ତାହେଲେ ମୁଁ ରାଜି ହେଲି। ଆଉ ମୋ ଛୁଆମାନଙ୍କୁ, ନାତି ନାତୁଣୀମାନଙ୍କୁ ସମସ୍ତଙ୍କୁ କହିଦେବି, ସେମାନେ ଯିବେ ତାହେଲେ ଆଉ।
ଆମ ଘର ପାଖରେ ଯାହାର ଯାହାର ଘର ଅଛି ସମସ୍ତଙ୍କୁ ବି ଆମେ କହିବା। ଆଉ କାଲି ସାର୍ ଡାକିଛନ୍ତି, ସ୍କୁଲକୁ ଯିବା ଟିକେ, ପିଟିଏ ମିଟିଂ ଅଛି ଆଉ ଏସଏମସି ମିଟିଂ ଅଛି, ତାଙ୍କ ସହିତ ଡିସ୍କସନ କରିବା ପାଇଁ କାଲି ଟିକେ ଯିବା। ବାହାରିବ କାଲି 10ଟା ବେଳେ।
ହଁ।
ଠିକ ଅଛି, ତାହେଲେ ମୁଁ କହିଦିଏ ଅନ୍ୟମାନଙ୍କୁ ଟିକେ, ଆସନ୍ତା କାଲି ଆମେ ଯିବା, ମିଟିଂ ଅଛି। ଠିକ ଅଛି, ହଉ ରହିଲି, ନମସ୍କାର।
ହଁ ବୁଆ, ହଁ ହଁ ହଁ।
ହ୍ୟାଲୋ, କୋଉଠି ଆଜ୍ଞା? ଆସନ୍ତୁ, ଆଜି ପା ପିଟିଏ ମିଟିଂ କହିଥିଲି ଆପଣଙ୍କୁ, ଆସନ୍ତୁ, ମୁଁ ସ୍କୁଲରେ ଅଛି, ସ୍କୁଲ ପାଖରେ। ହଁ ଆସନ୍ତୁ। ହଁ, ଆପଣଙ୍କ ପାଖରେ ଯୋଉ ଯୋଉ ଲୋକ ଅଛନ୍ତି ତାଙ୍କୁ ବି ତାଙ୍କ ଟିକେ ଡାକି ଆଣିବେ। ହଁ, ମୁଁ ଆଉ ଟିକେ ଫୋନ କରିବି। ହ୍ୟାଲୋ ମାଉସୀ, କୋଉଠି ଅଛନ୍ତି? ଆସନ୍ତୁ, ସ୍କୁଲକୁ ଆସନ୍ତୁ, ମିଟିଂ ଅଛି ବା। ନମସ୍କାର ଆଜ୍ଞା।
ନମସ୍କାର। ନମସ୍କାର, ନମସ୍କାର।
ଆସନ୍ତୁ ସାର୍, ସରପଞ୍ଚ।
ସାର୍ ନମସ୍କାର।
ନମସ୍କାର, ନମସ୍କାର, ବସନ୍ତୁ।
ବସନ୍ତୁ ବସନ୍ତୁ।
କଥା ଟିକେ ବସିବା।
ଦୀପୁ, ପୁଣି 2 ଦିନ ପରେ ଦେଖା।
ଆଜ୍ଞା। ଆଜ୍ଞା, ଆପଣ କହିଥିଲେ ସାର୍ ଟିକେ ଗାଁରେ ବୁଲିବେ, ସବୁ ଗାର୍ଡିଆନ ମାନଙ୍କ ସହିତ ମିଟ୍ କରିବେ।
କଣ ଖବର?
ସାର୍, ମୁଁ ସେଥିପାଇଁ ଟିକେ 2 ଦିନ ହେଲାଣି ଗାଁରେ ବୁଲୁଥିଲି, ସବୁ ଗାର୍ଡିଆନ ମାନଙ୍କ ସହିତ କଥା ହେଲି।
ଧରନ୍ତୁ।
ଏଇ ଆସିଛନ୍ତି ଆଜ୍ଞା, ସମସ୍ତେ ବି ରାଜି ହେଇଛନ୍ତି ଯେ ହଁ ମୁଁ ପଳେଇବା ପାଇଁ ଚାହୁଁଛି, ଯୋଉ ସମସ୍ତେ ରାଜି ବି ହେଇଛନ୍ତି। ତ ଆପଣ କଣ କହୁଛନ୍ତି?
ଯାହା ହଉ, ବହୁତ ଖୁସି ଲାଗୁଛି। ମାନେ ଏ ବାଳୁଙ୍ଗା ପିଲାଟା ଯାହା ହଉ ଗୋଟେ ଲାଇନକୁ ଆସିଛି। ଯାହା ବି ହଉ ଦୀପୁ, ବହୁତ ଭଲ କାମଟେ କରିଛ। କିନ୍ତୁ ଆଜି ସମସ୍ତେ ଆମେ ବସିଛେ ଯେ ନିଶ୍ଚିତ ଭାବରେ ଆସ୍ପାୟାର ସଂସ୍ଥା ମାଧ୍ୟମରେ ଆସିଥିଲେ ମଧ୍ୟ ନିଶ୍ଚିତ ତମେ ଉନ୍ନତ କାମ କରିବା ପାଇଁ ଯାଉଛ। ତେଣୁ ଆଜିକାର ମିଟିଂରେ କଣ ସବୁ ଆଲୋଚନା କରିବା, କଣ ସବୁ ଦରକାର?
ଆଜ୍ଞା ଦେଖନ୍ତୁ, ଆଜି ପ୍ରଥମ ମିଟିଂ, ଆମର ଯୋଉ ଏଲଇପି କ୍ଲାସ୍ ଅଛି, ମତେ ଆପଣ ଗୋଟେ ସମୟ ଦିଅନ୍ତୁ। ମୁଁ ସକାଳ 7ଟାରୁ 9ଟା ଯାଏଁ ସ୍କୁଲରେ ପଢେଇବି। ସେଟା ଏଇଠି ଆମେ ରିଜୁଲେସନ କରିବା। ଏଇ ରିଜୁଲେସନ ମାଧ୍ୟମରେ ମୋ କ୍ଲାସ୍ ଟାଇମ୍ ଫାଇନାଲ କରିବା ଏବଂ ମୁଁ ବି ଆପଣଙ୍କ ନିକଟରେ ଲେଖୁଛି, ଯାହା ବି ଭଲ ମନ୍ଦ ହବ ସେଥିପାଇଁ ମୁଁ ଦାୟୀ ରହିବି ଏବଂ ମୋ ସଂସ୍ଥା ମଧ୍ୟ ଦାୟୀ ରହିବ।
କିନ୍ତୁ ସ୍କୁଲର ଚାବିକାଠି ତ ଦେଇହେବ ନାହିଁ।
ଦେଖନ୍ତୁ ସାର୍, ଯଦି ଆପଣ ସ୍କୁଲ ଚାବିକାଠି ନଦେବେ ତ ମୁଁ କ୍ଲାସରୁ ବାହାରେ ବି ମୁଁ ବାରଣ୍ଡାରେ କରିପାରିବି। ଆପଣଙ୍କର କିଛି ଅସୁବିଧା ଅଛି?
ନାଇଁ, ଆମେ ଆଲୋଚନା କରିକି ଗାର୍ଡିଆନ ମାନଙ୍କର ଅନୁମତି ନେବା, ଏସଏମସି ମାନଙ୍କର ଅନୁମତି ନେବା।
ଆଜ୍ଞା, ତ କଣ କହୁଛନ୍ତି ଆଜ୍ଞା?
ହଁ ସାର୍। ସାର୍, ଆପଣ ତାଙ୍କ କଥାରେ ରାଜି ହୁଅନ୍ତୁ, କାରଣ ଆମ ଛୁଆମାନେ ସବୁବେଳେ ସକାଳେ ସନ୍ଧ୍ୟାବେଳେ ବୁଲାବୁଲି କରୁଛନ୍ତି, ପାଠ ପଢି ପାରୁନାହାନ୍ତି। ତେଣୁ ଆମକୁ ଟିକେ ଭଲ ଲାଗୁଛି ଛୁଆଟା ପାଠ ପଢିବ କହୁଛି। ତେଣୁକରି ଆପଣ ବି ଟିକେ ରାଜି ହୁଅନ୍ତୁ, ଚାବି କାଟି ଦେବେ, କ୍ଲାସ୍ କରିବେ ସକାଳେ ସନ୍ଧ୍ୟାବେଳେ, ଆମେ ସେୟା ଭାବୁଛୁ ସାର୍।
ଆଜ୍ଞା, ଆଉ ଗୋଟେ କଥା କହୁଛି, ମୋ ଛୁଆଟା ଜମା ସକାଳେ ଜମା ରହୁନି, ସବୁବେଳେ ବୁଲୁଛି। ଆଉ ଏ ପୁଅ କହିଲା, ନାଇଁ ଆଉ ମୁଁ କ୍ଲାସ୍ କରିବି, ଆଉ ସେଇ ସ୍କୁଲରେ ପାଇଛି, ଆଉ ପାଠ ପଢ଼େଇବି। ଆଉ କେତେବେଳେ ନା ସେ ସାର୍ଙ୍କ ସହିତ କଥା ହେଲେ ସକାଳ ସମୟରେ, ଆଉ ସକାଳ ସମୟରେ ଯଦି ପଢ଼େଇବ ତାହେଲେ ମୋ ପୁଅଟା ଯେଉଁ ବୁଲୁଛି ସକାଳୁ ସକାଳୁ ପାଇଲା ମାନେ ସେ ପଳେଇବ ପୁରା ସାଙ୍ଗ ହେଇକି କୁଆଡ଼େ କୁଆଡ଼େ ବୁଲିବ, ସ୍କୁଲ ବି ଆସେନି ଏଠି, ସ୍କୁଲ ବି ଆସେନି। ତାପରେ ସକାଳେ ବି କ୍ଲାସ୍ ହେଲେ ସେ ଛୁଆଟି ମୋର ଆସିବ, ପାଠ ପଢ଼ିବ, ଭଲ ହେବ। ଆଉ ଆପଣ ଆମମାନଙ୍କୁ ବି ମାନେ ଯେହେତୁ ଆମେ ଅଛୁ ଗାର୍ଡ଼ିଆନ୍, ଆମେ ଏଇ ସ୍କୁଲର ଦାୟିତ୍ୱ ନେବୁ ଭଲ ମନ୍ଦ କିଛି। ଆଉ ଏଇ ଯେଉଁ ପଢ଼େଇବେ ଏଇ ପୁଅଟି, ଆଉ ସେଇ ଚାବିଟା ଦେଲେ ଆଉ ଟିକେ ବି ଭଲ ହୁଅନ୍ତା ବୋଲି ମୁଁ ଭାବୁଛି।
ନାଇଁ, ଦେଖନ୍ତୁ, ଆମର ସରକାରରେ ଅନେକ ଯୋଜନା ଅଛି। ତେଣୁ ଆମ ଉପରିସ୍ଥର ଅଫିସରମାନଙ୍କୁ ବି ବୁଝିବାକୁ ପଡ଼ିବ। ତେଣୁ ମୋତେ କିଛି ନାହିଁ, ଗୋଟିଏ କିମ୍ବା 2 ଦିନ ସମୟ ଦିଅନ୍ତୁ, ଆଗକୁ ମୁଁ ଜଣେଇବି।
ଆଜ୍ଞା। ଆଜ୍ଞା, ଠିକ ଅଛି।
ଆଉ ଜଣେଇବି, କ୍ଲାସଟା ଆରମ୍ଭ କରିବ।
ଆଜ୍ଞା।
ସାର୍, ମନା କରିବେନି ଆଜ୍ଞା।
ନାଇଁ, ମୁଁ ତ ଆମେମାନେ ତ ପିଲାମାନଙ୍କ ପାଇଁ କାମ କରୁଛୁ। ତେଣୁ ଆପଣମାନଙ୍କ ସହଯୋଗ ଯଦି ରହିବ, ଆମର ବିଦ୍ୟାଳୟ ନାଁ କରିବ। ତେଣୁକରି ସିଷ୍ଟମରେ ଚାଲିବ। ଆଉ ମୁଁ ସେଥିରେ ଆପଣଙ୍କୁ ସହଯୋଗ କରିବି।
ଆଜ୍ଞା, ରହିଲୁ ତାହେଲେ, ଆସିଲୁ ଆଜ୍ଞା, ନମସ୍କାର। ଆପଣ ମତେ ଜଣେଇବେ ସାର୍ ଫୋନରେ।
ନିଶ୍ଚିନ୍ତ।
ଠିକ ଅଛି ଆଜ୍ଞା।
ହେଲା ନା କଣ ମିଟିଂ ଫିଟିଂ ପାଖରେ ପୁଣି ଏତେ ଲେଟ୍ କରୁଛୁ। ହ୍ୟାଲୋ।
ଆଜ୍ଞା।
ଦୀପକ ରେ।
ଆଜ୍ଞା ସାର୍, ନମସ୍କାର।
ନମସ୍କାର, ନମସ୍କାର। ବୁଢ଼ା ହେଇଯା, ବୁଢ଼ା ହେଇଯା। ଆଉ କାଇଁ କେତେବେଳେ ଆସୁଛ?
ଆଜ୍ଞା, ଚାବିଟା ଦେଲେ ମୁଁ ଭାବୁଛି ଆଜିଠୁ କ୍ଲାସ୍ କରନ୍ତି।
ହଁ, ବଢିଆ ହେଲା, ବଢିଆ ହେଲା। ଆଉ ହଉ, ଠିକ ଅଛି, ମୁଁ ଏଇ ଛକରେ ଅଛି, ପଳେଇ ଆସ, ମୁଁ ଦେଇଦେଉଛି।
ଠିକ ଅଛି ଆଜ୍ଞା, ଯାଉଛି ଆଜ୍ଞା। ଠିକ ସାର୍, ମୁଁ ଭଲସେ କ୍ଲାସ୍ କରିବି, ଆସିବେ ଆପଣ କ୍ଲାସ୍।
ନିଶ୍ଚିନ୍ତ, ନିଶ୍ଚିନ୍ତ।
ଆଜ୍ଞା, ରହିଲି ସାର୍। ଏଇ, ଚାଲ ରେ ଛୁଆମାନେ, ଆଜି ହେଲା କ୍ଲାସ୍ ହବ ବା, ପଢେଇବା ପାଠ। ଚାଲ। ଏ ଯିବା ପରା କ୍ଲାସ୍ ବା, ସ୍କୁଲରେ ପଢେଇବା ଟିକେ ପାଠ। ମୁଁ ପଢେଇବି, ହଁ, ମୁଁ ପଢେଇବି, ଚାଲ ଆ।
ମାଷ୍ଟର ହେଇଗଲୁ କି?
ହଁ, ମାଷ୍ଟର, ମାଷ୍ଟର, ଆ, ମୁଁ ପଢେଇବି ଆ। ଚାଲ ଚାଲ, ସବୁ ସ୍କୁଲ ଚାଲ। ଯିବା, ପାଠ ନାହିଁ, ଆଗେ ବସିବା, ଖେଳିବା। ଅସ୍ମିତା, କୁଆଡେ ଯାଉଛୁ? ସ୍କୁଲକୁ ବା।
ଯାଉଛି ବା 10ଟା ବେଳେ।
10ଟା ବେଳେ ନାଇଁ, ସକାଳୁ ଯିବା। ପଢେଇବି ଟିକେ, ମୁଁ ପଢେଇବି।
ସକାଳୁ
ହଁ, ସକାଳୁ ବି ପଢିବା, ଟିକେ ଟିକେ ହସ ମଜାରେ ଖାଲି ପଢିବା। ଆଉ ଆସେ ବସିବା। ଆଉ ବସ। ଏଇ ଘରଟା ନା କୋଉ ଘରଟା ଚାବି ଦେଲେ? ରୋ ଟିକେ। ଏଇ ଘରଟା ନା କୋଉ ଘରଟା ଚାବି ଦେଲେ? ହଁ, ଏଇଟା ଖୋଲିଲା। ଆରେ, ଏଇଟା ଅପରିଷ୍କାର ହେଇଛି, ସଫା କିଏ କରିବ? ଆଉ ଟିକେ ରୁହ, ମୁଁ ସଫା କରିଦିଏ। ଘରେ ଦିନେ ସଫା କରୁନି, ଝାଡୁ ମାରିବାକୁ ପଡୁଛି। ହଉ ଆସ, ଏଇ ପାଲଟା ପକେଇ ଦିଅ ରେ, ଧର, ଏଇ ଧର ଟିକେ ଅସୁବିଧା ପାଲଟା। ହଁ, ବସ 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 ବସ। ଆଉ ତମ ନାଁ କଣ କହିଲ ସବୁ, ନିଜ ନିଜ ନାଁ। ମୋ ନାଁ ଯେମିତି ମୁଁ କହୁଛି, ମୋ ନାଁ ଦୀପକ କୁମାର ସାହୁ ହେଲା। ଆଜିଠୁ ମୁଁ ତମମାନଙ୍କୁ ସକାଳେ ସନ୍ଧ୍ୟାବେଳେ 2 ଘଣ୍ଟା ଲେଖା ପଢେଇବି ହେଲା। ଯାହାର ଯାହା ମନ ହବ, ଯେତେବେଳେ ପଢିବା ପାଇଁ ଇଚ୍ଛା ହବ କହିବ, ଯଦି ଇଚ୍ଛା ନାହିଁ ଆମେ ସେଇଠୁ ଖେଳିବା, ଠିକ ଅଛି? ହଉ, ତାହେଲେ କଣ ତମ ନାଁ କହିଦିଅ ଅସ୍ମିତା। ସମସ୍ତେ କହିବା ଆମେ ନିଜ ନିଜ। ରଶ୍ମିତା। ତମ ନାଁ? ମୁତୁରୀ। ଆଉ ତମ ନାଁ? ଗାଲ ମହାନ୍ତି। ହଉ ହଉ ହଉ। ତମ ନାଁ? ରାମ ସାହୁ। ଆଉ ତମ ନାଁ? ଆରେ ଝିଅ, ନାଁ କହିଦିଅନ୍ତି ବା। ଝିଅ, ନାଁ କହିଦିଅନ୍ତି ବା। ଝିଅ, ତମ ନାଁ କଣ? ଝିଅ, ଏ କଣ କନ୍ଦିଟା କିରେ? ଏ କଣ କନ୍ଦିଟା କିରେ? ଆରେ ଲାଜ ଲାଗୁନି? ତମ ନାଁ କଣ କହିଦିଅ। ହଉ ଦେଖିଆ ସେ କେତେ ଦିନ ଲାଜ କରୁଛି। ହଉ ଦେଖିଆ, ତମ ଲାଜ ଯେତେବେଳେ ଛାଡିବ ସେତେବେଳେ କହିବ ହେଲା। ଆଉ ତମ ନାଁ କଣ? ହଁ? କୁନୁ। କୁନୁଟା ଆମର ଭଲ ପିଲା ନା? ହଁ। ରହ ରେ, ପାଠ ପଢିବା ପାଇଁ ଆସିଛି। ରହ ଟିକେ, ପାଠ ପଢିବା ପରେ ଖେଳିବା। କହ ମୋ ଭାଇଟା କହ। ହଁ, ଦେବି, ପରେ ଗେମ୍ ଖେଳିବା ହେଲା, ଠିକ ଅଛି? ତ କଣ କରିବା ଆଜି? ଗୋଟେ କାମ କରିବା, ଆଜି ପାଠ ପଢିବାନି ହେଲା। କଣ କରିବା? କିଏ କଣ ଖେଳ ଶିଖିଛ? କିଏ କି ଖେଳ ଶିଖିଛ? ବାଟି ଖେଳ। ଆଉ କି ଖେଳ ଶିଖିଛ ତମେ ଗାଲୁ ମହାନ୍ତି? କିଛି ଶିଖିନ? ଚକି। ତମେ ଚକି ଖେଳ?
ତାହେଲେ ଆଜି ଆମେ ଟିକେ ଗୀତରେ ଗୀତରେ ପାଠ ପଢିବା, ହେଲା? ଆଜି କଣ ଛୁଆ ଗୁଡ଼ା କେହି ଦେଖାଯାଉନାହାନ୍ତି, କୁଆ ଗଲେ ସବୁ? ହ୍ୟାଲୋ ମଉସା, ଆଜି କଣ ତମ ପୁଅ ଆସିନି? କଣ କହିଲ? ବୁଲୁଛି? ଟିକେ ତାକୁ ପଠେଇଲେନି, ମୁଁ ତ ପଢଉଛି ସ୍କୁଲରେ। ହଁ, ହଉ ହଉ ହଉ, ତାହେଲେ ମୁଁ ଯାଉଛି ଆପଣଙ୍କ ଘରକୁ। ଯାଉ, ତୁ କଣ କୁଆଡେ ଲୁଚୁଛୁ?
ମୁଁ ମୋର ଟସର କରିବାକୁ ଯାଉଛି।
ନାଇଁ ନାଇଁ ନାଇଁ, ତୁ ନାଇଁ, ସକାଳୁ ଟସର ନାଇଁ, ତୁ ଆସିବୁ ସକାଳୁ। ମୁଁ ଦଉଛି ନା ମୋବାଇଲଟା ଦଉଛି ନା ତୋତେ?
ଠକିଲୁ।
ନାଇଁ ନାଇଁ ନାଇଁ, ଦଉଛି ନା, ଫ୍ରି ଫାୟାର କାଲି ଦେଇଥିଲି। ହଁ ହଁ, ଦେବି ଦେବି। ହଉ, ତୁ ଗୋଟେ କାମ କର, ହେଲା, ରୁମରେ ବସିଥା, ହେଲା, ମୁଁ ଆଉ ଦିଟା ଛୁଆକୁ ଡାକି ଆଣେ, ଠିକ ଅଛି?
ଫାଇନାଲ ମୋବାଇଲଟା ତ।
ହଁ, ବୋଲ, ମୋବାଇଲଟା ଦେବି। ହଉ, ତୁ ବସିଥା। ହଁ। ହ୍ୟାଲୋ ମାଉସୀ, ତମ ଝିଅ ଆସୁନି, ତାକୁ ଟିକେ ସ୍କୁଲକୁ ନେଇକି ଆସିବ।
ସାର୍ କହିକି ଯାଇଛନ୍ତି ପାଠ ପଢେଇବି।
ଆସ ଆସ ଆସ, ଅସୁବିଧା, ଆସ, କିଛି ହବନି, କିଛି ହବନି, ଆମେ ପାଠ ପଢିବା। ଆସ ଆସ, ବସ ବସ।
ପାଠ ପଢିବୁନି? ସବୁ ଛୁଆ ପାଠ ପଢିବେ, ତୁ ପାଠ ପଢିବୁନି?
ନାଇଁ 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 ନାଇଁ, ମାଡ଼ ମାଡ଼, ପିଟନି ପିଟନି, ଥାଉ ଥାଉ ଥାଉ, ସେ କିଛି ନାହିଁ।
ସବୁ ଛୁଆ ପାଠ
ନାଇଁ, ସବୁ ସିଏ ଆସିବ, ସବୁଦିନ ଆସିବ, ସବୁଦିନ ଆସିବ, ସବୁଦିନ ଆସିବ, କିଛି ଅସୁବିଧା ନାହିଁ, ହେଲା? ଅସୁବିଧା, ହଁ ହଁ ହଁ, କହିଲୁ। ଆରେ ମୁତୁରି, ତମ କୁଆଡ଼େ ଯାଇଥିଲ? ଆଜି କଣ ଏତେ ଲେଟ୍ ତମର? ପୁଚି ଖେଳୁଥିଲ? ଏଇ ସ୍କୁଲରେ ଆସିକି ପୁଚି ଖେଳିଲେ ହବନି? ହଉ ହଉ, ବସ। ତାହେଲେ କଣ କରିବା? ତମ ନାଁ କଣ କହିବ ଆଜି? ଠିକ ଅଛି, ମୁଁ ଦେଖ କିଛି ଟାସ୍କ ଦଉଛି, ହେଲା? ତମେ ସେ ଟାସ୍କ ଉପରେ ଟିକେ କର। ଏବେ ଇଚ୍ଛା ହଉନି? କଣ କରିବା? ଗୀତ ବୋଲିବା? ନାଚିବା? ଠିକ ଅଛି, କଣ କୋଉ ଗୀତରେ ନାଚିବା? ପୁଷ୍ପା ଆଉ ସାର୍ଫି ଗୀତରେ ନାଚିବା ତ? ଠିକ ଅଛି, ତାହେଲେ ଗୀତ ବଜେଇକି ନାଚିବା। ହଉ, ଟିକେ ଠିଆ ହବ, ନାଚିବା ତାହେଲେ। ଗୀତ ଟିକେ ବଜେଇବା। ଠିକ ଅଛି, ନାଚ। ଠିକ ଅଛି, ନାଚ ହେଇଗଲା। ଏବେ ଟିକେ ପାଠ ପଢିବା, ଠିକ ଅଛି? ଟିକେ ପାଠ ପଢିବା ନା, ସବୁଦିନ ଏଇଭଳିଆ ନାଚିବା ଆଉ ପାଠ ପଢିବା। ଏବେ ତମ ନାଁ କଣ କହିବ? ନା ନା, ଘୁଷୁରୀ। ଠିକ ଅଛି, ହଉ ହଉ ଘୁଷୁରୀ, ଏବେ ଟିକେ ପାଠ ପଢିବା। ମୁଁ ଆଣିଛି ତମ ପାଇଁ ନୂଆ ନୂଆ ଖାତା କଲମ, ହେଲା? ଆମ ସଂସ୍ଥା ତମ ପାଇଁ ସବୁ ଖାତା କଲମ ଦେଇଛି। ହଁ, ନିଅ, ଏଇଟା ଖାତା କଲମ ନିଅ, ହେଲା? ଏଇଟା ତମେ ଡେଲି ପାଠ ପଢିବ, ହେଲା? ଆସିଲେ ହଁ, ଦିନ ଦିନ। ହଁ ହଁ, ନାଚ ବି ନାଚ। ଠିକ ଅଛି, ଖାତା ପେନ୍ ନିଅ, ଏଇଟାରେ ବସିକି ପାଠ ପଢିବା, ହେଲା? ହଉ, ବସ ତାହେଲେ ଏବେ। ହଁ, ଆମେ ଟିକେ ପଢିବା। ଦେଖ, ଏଇ ବିଷୟରେ ଆମ ସବୁ ଦିଆହେଇଛି କିଛି। ଯାହାକୁ ଯେତେବେଳେ କଷ୍ଟ ଲାଗିବ ମତେ କହିବ। କିଛି ଅସୁବିଧା ଅଛି? କିଛି ଅସୁବିଧା ନାହିଁ। ହଁ, ଠିକ ଅଛି। ହଁ, ଏଇ ପାଠଟା କଲ ପିଲାମାନେ? ଦେଖିଲ, କାହାକୁ କଷ୍ଟ ଲାଗୁଛି କି?
ଖାତା ନେଇ ଯାଉଛି।
ସେମିତି କରିବନି। ବସ ବସ ବସ, ଘୁଷୁରି ବସ। ହଉ, ଏଟା ଲେଖ, ଲେଖିକି ଦେଖାଅ। ହଁ, ତମକୁ ଏଇଟା ଆସୁନି? ହଉ, ଦେଖ, ଏଇଟା ଏମିତି କରିବ। ଏଟା ଯୋଉଟା ଦିଆହେଇଛି ପାଠଟା ଏମିତି କରିବ, ହେଲା? ହଉ, ଲେଖ। ଏଠି ଗୋଟେ କାମ କର, ତମକୁ ପାଠ ଆସୁନି ତ, ଗୋଟେ କାମ କର, ଏଇ ଚିତ୍ରଟା ବନେଇଲ। ଚିତ୍ର ବନାଅ। ଏଇ ଚିତ୍ରଟା ସୁନ୍ଦର ଚିତ୍ର କରି ଆସ ତ? ହଉ, ଚିତ୍ର ହଉ ବନା। ତମେ ଏଇଟା ହେଲା ABCD ଲେଖିଲ ଏଠି। ହଁ, ABCD ଲେଖ। ଠିକ ଅଛି, ABCD ପରେ ଆମେ ଅଲଗା ପାଠ ପଢିବା, ହେଲା?
ଟାଇମ୍ ଓଭର ହେଲା।
ଗୋଟେ କାମ କର, ତମେ ଟିକେ ପଢିକି ଆସ।
ଘର ଝିଅଟା ନା, ଆପଣଙ୍କର ନିହାତି ଚିତ୍ର ବନେଇଦେବ।
ହଁ କି? ହଉ, ତାହେଲେ ତାକୁ ଡାକି ଆଣିବା କାଲି। ଠିକ ଅଛି, ହଉ। ନମସ୍କାର ମାଉସୀ। ଦେଖନ୍ତୁ ପିଲାମାନେ ଏବେ ଠିକ ଠାକ ଆସୁଛନ୍ତି କ୍ଲାସକୁ?
କାଲି କାନ୍ଦୁଥିଲା ତ, ସେଥିପାଇଁ ଆଣି ଛାଡ଼ିଥିଲି।
ନାଇଁ, ଏବେ ଠିକ ଠାକ ପାଠ ଆପେ ପଢୁଛନ୍ତି। ଆଜ୍ଞା।
ଦେଖେ ଟିକେ ଆସିକି ସ୍କୁଲରେ ବସିଛି କି।
ହଁ, ବସିଛନ୍ତି ବା, ଦେଖୁଛନ୍ତି।
ଟୁଲୁଟା ଟିକେ ଏଇନା ଧରିଲାଣି।
ହଁ ହଁ, ପାଠ ଧରିଲାଣି ଏବେ। ସବୁ ଶିଖିକି, ପଣିକିଆ ପଣିକିଆ ଶିଖିକି ସିଏ ଏବେ ଅକ୍ଷର ବି ପଢିଲାଣି, ଶିଖିଲାଣି ସବୁ।
ଆମ ପୁଅଟା ଖାଲି ସକାଳୁ ସ୍କୁଲକୁ ଆସୁଛି ତ?
ଆଜ୍ଞା ଆଜ୍ଞା, ସବୁଦିନ ଦେଖୁନାହାନ୍ତି, ଆସୁଛି ବା। ସେ ଆସୁଛି, ତାର ଡେଲି ବି ମନ ହଉଛି।
ଆଗରୁ କିଛି କରୁନଥିଲା।
ଏବେ ଦେଖନ୍ତୁ ସବୁ କରୁଛନ୍ତି ନା।
ଆମ ରଶ୍ମିତା କେତେ ପରିଷ୍କାର ହେଇଛି ପୁରା, ସାର୍ଟ ପ୍ୟାଣ୍ଟ ମଇଳା କରିଦବ, ଧୂଳି କରିଦବ ସବୁବେଳେ, ଗୁଡା ତ ସବୁବେଳେ ଧୂଳି ମଇଳା। ଏବେ କେତେ ସଫା ହେଇକି ଆସୁଛି, ଜମା ଦେଖେଇବ ନାହିଁ, ସଫା କରିଦବ।
ଆଜ୍ଞା ନମସ୍କାର ସାର୍।
ନମସ୍କାର। ଆଉ ଭଲ ଅଛ ସବୁ?
ଆଜ୍ଞା, ଭଲ ଅଛି।
ପିଲାମାନେ ସବୁ ଭଲ ଅଛ? ସମସ୍ତେ ଭଲ ଅଛ? ଡେଲି କ୍ଲାସ୍ ହଉଛି? କଣ ସବୁ ଶିଖିଲଣି?
ମୁଁ ସାର୍ 10 ପଇସା ଶିଖିଲି।
ଏଇଟା କିଏ?
ଛାତ୍ର ହେଇଯିବ।
Sir, sir.
ଏଟା କଣ ସେ ଘୁଷୁରୀ କି?
ଆଜ୍ଞା ସାର୍।
କାହିଁ କୁଆଡେ ପଳେଇଥିଲୁ?
ସାର୍, ମୁଇଁ ଆଗ ରାଗିଥିଲେ ସେଇ ସାର୍ ଯେଦିନ ସେ ନେଇ ମୁଇଁ ମୋର ମା ତାପରେ କହିଲି ବୋଲେ ତାର ଯିବୁ ନାଇଁ କହିଲା ପରେ ମୋର ନାଇଁ ଆସିଥିଲି। ମୁଇଁ ସାର୍ ଗଲେ।
ଇଏ କେତେ ଦିନ ହେଲାଣି ଆସୁଛି?
ଇଏ ଆଜ୍ଞା ରେଗୁଲାରଲି ଆସୁଛି, ସବୁଦିନ ଆସୁଛି। ପ୍ରାୟ 2-3 ମାସ ହେଲାଣି ଆସିଲାଣି। ସେ ପଣିକିଆ ପଣିକିଆ ସବୁ ଶିଖିଗଲାଣି। କଥା କହୁନଥିଲା ସାର୍, ଏବେ ଗୀତ ବୋଲୁଛି, ରାଇମ୍ସ ବି ବୋଲୁଛି। ଇଏ ଆଜ୍ଞା ରଶ୍ମିତା ଆସୁନଥିଲା, ଏବେ ସବୁଦିନ ଆସୁଛି।
ହଁ ସାର୍, ଆମ ସାହିରେ ଯାଇକି ମିଟିଂ କରିଥିଲେ ସାର୍, ଗାର୍ଡିଆନ ମାନଙ୍କୁ ସବୁ ଡାକିକିରି ତା ମାକେ ଆମେ ବୁଝେଇଥିଲୁ।
ଏଇଟା ନୂଆ ଚେହେରା। ଏ ମୁତ୍ରୀ କିଲୋ? ଏତିକି ଦିନ ପରେ ଦେଖା, ଏତିକି ଦିନ ପରେ ଦେଖା କର। ଆଚ୍ଛା, ସେଇଥିପାଇଁ ଆସୁନଥିଲ। ସେ ଯୋଉ
ଆଜ୍ଞା, ସବୁ ଇଏ ନିଜେ କରିଛି।
2 ମାସ ଭିତରେ ଏତେ ସବୁ ଇମ୍ପ୍ରୁଭ ହେଇଗଲା।
ଆଜ୍ଞା।
ବହୁତ ବଢିଆ।
ଏଇଟା ଦେଖନ୍ତୁ, ଏଇ ଛୁଆ ଆଜ୍ଞା ଇଏ ପାଠରେ ଟିକେ କମଜୋର ଅଛି, ହେଲେ ବି କେତେ ସୁନ୍ଦର ଚିତ୍ର ବନଉଛି ଆଜ୍ଞା। ପୁରା ଚିତ୍ର, ପୁରା ଯୋଉ ଚିତ୍ର ଦେବେ ତାକୁ କରିଦଉଛି। ତାକୁ ଟିକେ ସ୍କୋପ ଦେଲେ ଆଜ୍ଞା ଭବିଷ୍ୟତରେ ସେ ଜଣେ ଚିତ୍ରକାର।
ଇଏ ପୁରା କଳାକାର।
ଆଜ୍ଞା।
ବହୁତ ଭଲ ଅଛି, ନାଇଁ କି?
ସବୁ ଛୁଆ ରେଗୁଲାରଲି ଆସୁଛନ୍ତି, ଯୋଉମାନେ ନ ଆସିଲେ ତାକୁ ହୋମ ଭିଜିଟ୍ ବି କରାହଉଛି ଆଜ୍ଞା।
ବହୁତ ବଢିଆ, ବହୁତ ଭଲ ଚାଲୁଛି, ରେଗୁଲାର ଚାଲୁଛି ତ?
ଆଜ୍ଞା।
ଆଉ କିଛି ଅସୁବିଧା ଅଛି?
ନାଇଁ, କିଛି ଅସୁବିଧା ନାହିଁ। ଆପଣ ସାହାଯ୍ୟରେ କିଛି ଅସୁବିଧା ହବନି।
ଆମେ ସବୁ ପ୍ରକାର ସାହାଯ୍ୟ କରିବୁ।
ଆଜ୍ଞା।
ଯାହା ଯେମିତି ମତେ ବହୁତ ଖୁସି ଲାଗୁଛି। ସବୁ ମାର୍କ ରଖୁଥିଲା, ମାନେ ଅଳ୍ପ ମାର୍କ ରଖୁଥିଲା, ଏ ଘୁଷୁରୀ କିଛି ବି କଥା କହୁନଥିଲା, ଏବେ ବହୁତ ସୁନ୍ଦର କଥା କହୁଛି। ଆଉ ଲେଖ ଇଏ ଆସ୍ପାୟାର ନାଁଟା ସିନା ଆମେ ଭାବୁଥିଲୁ ଯେ ଖାଲି ନାଚ ହଉଛି, ଗୀତ ହଉଛି, କିନ୍ତୁ ଏ ପ୍ରକାର କଳା ଅଛି ଆସ୍ପାୟାରରେ, ଏତେ ପ୍ରକାର ଦକ୍ଷତା ଅଛି। ତେଣୁ ଆମେମାନେ ମଧ୍ୟ ସେଠି ଗଭର୍ଣ୍ଣମେଣ୍ଟ ଚାକିରି କରୁଛୁ ନା, ପଇସା ପାଉଛୁ, କିନ୍ତୁ ଆମମାନଙ୍କର ମଧ୍ୟ ସେ ପ୍ରକାର ଦକ୍ଷତା ନାହିଁ। ତେଣୁ ଦେଖୁ ବହୁତ ଭଲ କାମ କରୁଛି, ଆଗାମୀ ଦିନରେ ଭଲ ଆହୁରି ଭଲ କାମ କରୁଛି।
ଠିକ ଅଛି ସାର୍, ଆପଣଙ୍କର ଏଇଭଳିଆ ଅବଦାନ ଥାଉ।
ଏ ଭାଇ,
ରେକର୍ଡିଂଟା ଭଲସେ କର, ପାଖକୁ ଯାଇକି।
ଆରେ ଆମର ସେଇ ଲକ୍ଷ୍ମୀ କୁଆଡେ ଯାଇଛି? ଯେ ସ୍କୁଲ ଟାଇମ ହେଲାନି ଯେ।
ସାଙ୍ଗରେ ଫୋନ କରି ତୁ ତୋ ସାଙ୍ଗ ଘରେ ଯିବୁ।
କେତେ ବେଳ ଯାଇଛି?
ଫୋନ କର ନା ଆଉ।
ହଁ, ଫୋନ ଟିକେ ଲଗେଇବି। ହ୍ୟାଲୋ।
ଆରେ ମଉସା।
ହ୍ୟାଲୋ।
ହଁ, ହ୍ୟାଲୋ ମଉସା, ନମସ୍କାର।
ହ୍ୟାଲୋ ଖୁମା।
ଆଜ୍ଞା, ହଁ, ମୁଁ କ୍ଷମା କହୁଛି।
ଆମର ରଶ୍ମି କୁଆଡେ ଗଲା?
ରଶ୍ମି ତ ମୋ ସହିତ ନାଚୁଥିଲା, ହେଲେ ତାକୁ ମୁଁ ଟିକେ କହୁଥିଲି ତାକୁ ମୁଁ ଟିକେ ବାହାରକୁ ଯାଉଛି, ଆସିଲା ମୁଁ ତାକୁ ପାଇଲିନି। ହଁ, ମଉସା, ମୋର ମନେ ପଇଲା, ସେ ଗୋଟେ ପିଲାଟା ସହିତ କଥା ହଉଥିଲା ବୋଧେ, ସେ ତା ସହିତ ପଳେଇଛି ନା କଣ।
ତୁଇ ଆଗରୁ କହିବା କଥା ନା, ଇନା କହିଲୁ।
ଆରେ ମୁଁ ଜାଣି ଆରେ ମଉସା, ମୁଁ ଜାଣିନି।
ଆମେ ରାତି ପାଇଗଲାନି, କୁଆଡେ ପଳେଇଥିବ, ଆମେ କେମିତି ଖୋଜିମୁ?
ହଉ, ମୁଁ ଦେଖୁଛି।
ନିକୁ ଟେନସନ।
ହଉ, ରଖୁଛି ମୁଁ ମଉସା।
ଚିନା ପାଖ ନିପା ନିପା ko seno ନା।
ଆରେ ପିଲେ, କେମିତି ଅଛ? ସବୁ କେତେବେଳୁ ଆଇଲଣି? ଆଚ୍ଛା, ଠିକ ଅଛି। ସବୁ କେତେବେଳୁ ଆଣିଛ ତ? ହଉ, ଠିକ ଅଛି, ତାହେଲେ ଆଗେ ଉପସ୍ଥାନ ପକେଇଦବା, ହେଲା? Roll number 1, roll number 2, roll number 3, roll number 4, roll number 5, roll number 6। ଆଚ୍ଛା, ସେ ଆସିନି। Roll number 7। ଆଚ୍ଛା, ହଉ, ଠିକ ଅଛି। ଆଚ୍ଛା ପିଲା, କହିଲ ଯେ ଆମ ରଶ୍ମି ସେ କୁଆଡ଼େ ଗଲା? 3-4 ଦିନ ହେଲାଣି ଆସିନି ଯେ। ନମସ୍କାର। ଆପଣ କୋଉଠି ଅଛନ୍ତି? ହଁ, ସାର୍, ଗୋଟେ କଥା ଥିଲା ଆପଣଙ୍କ, ଜରୁରୀ କଥା। ଏ ଯୋଉ ଆମର ଯୋଉ ଅଷ୍ଟମ ଶ୍ରେଣୀ ପଢୁଥିଲା ରଶ୍ମି, ସେ 3-4 ଦିନ ହେଲାଣି ସ୍କୁଲ ଆସିନି, ଏଠି କ୍ଲାସରେ ଆସିନି। ତ ଆପଣ ଜାଣିଛନ୍ତି ନା କିଛି ତା ବିଷୟରେ?
ମୁଁ ଟିକେ ବାହାରକୁ ପଳେଇଥିଲି ତ, ମୁଁ ଜାଣିନି କେତେ।
ତ କଣ କରିବା ସାର୍? ଟିକେ ଆପଣ ଟିକେ ଆସିଲେ ମୋତେ ଦାଖଲ ଦେବାକୁ ସମୟ ଆସିଲା।
ହଉ, ଠିକ ଅଛି, ମୁଁ ନହେଲେ କିଛି ବ୍ୟବସ୍ଥା କରୁଛି।
ଆଜ୍ଞା, ହଉ ସାର୍। ହଉ ପିଲେ, ଚାଲ ଆଜି ଛୁଟି କରିଦବା, ହେଲା? ଟିକେ ଜରୁରୀ କାମ ଅଛି, ମୁଁ ପଳେଇ ଆସିବି।
କେତେ ଆସିଲେଣି?
2 ଦିନ ହେଇଗଲା ବୋ, ଏପର୍ଯ୍ୟନ୍ତ ଆମ ଛୁଆଟା ଆସିଲାନି ଯେ। ତୁମର ଚିନ୍ତା ବି ଟିକେ ନାହିଁ। ମା ହେଇଛ, 10 ମାସ 10 ଦିନ ଗର୍ଭରେ ରଖିଥିଲ, ହେଲେ ତୁମର ଚିନ୍ତା ବି ନାହିଁ। ବାପଟା କି କରିବି କଣ? ହେ ଭଗବାନ!
କାହିଁ ଯାଇଛି?
କାହିଁ ଯାଇଛି ତ ଗାଁ ଲୋକ ଖାଲି ଚୁପୁର ଚାପାର ହଉଛନ୍। ଛୁଆଟା ଆମର କୁଆଡେ କୋଉ ପିଲା ସାଙ୍ଗେ ପଳେଇଛି।
ଇ ଭଗବାନ!
ଆରେ ଆରେ, ଏଇ ଝିଅ କେମିତି ଖୁସି ହଉଛି! ଖାଲି ଦରକାର, ବୁଝିପାରୁନାହିଁ। ବେକାରିଆ ଝିଅଟା। ନିକୁ ଆମ ସମସ୍ତ ଜମତା ଗାୟା।
ଶୁଣ, ମୁଁ ଚାହିଁବିନି ମୋ ଝିଅ କେବେଠୁ ପଳେଇବ,
ଚାପଡ଼ା ନେଇ ଲେ ସନମ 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 ଜୋ।
ଜାଣିଛୁ, ମୋ ଝିଅ ପଳେଇଲାକୁ ତାକୁ ମାଉସୀ ରହିବ।
ହଁ, ସେଇଟା ତ ତମେ ଖୁସି ହଉଛ ନା?
ଆରେ
ଏଇ ପାଇଁ ତମେ ଏଇ କେତେ 12 ବର୍ଷ ତପସ୍ୟା କରୁଥିଲ ଛୁଆ ପାଇଁ।
ଆରେ ଜାଣିଛୁ, ସାରା ତମେ କି ଜାଣିଛ ଗୋ? ମୋ ଝିଅ ପଳେଇବ ନା, ତାକୁ ମେଢ କିଣିବ, ଗାଈ କିଣିବ, ଛେଳି କିଣିବ।
ହଁ, କୁହ ତ, କୁହ ତ। ହଁ, ସେଇଟା କହୁଛ ଆଉ।
କିଣିବ।
ଖୁସି ହଉଛ ନା? ହେ ଭଗବାନ, ସମଝାଅ କଣା ସାରା ନିପା ନିପା ଇଏ ନା ପୂଜା ପୂଜା ହାଲକା ନା ମତେ ଯିବି ନା ଖୁସି କିଛି ନା ମିଳିବେ। ଏତେ କାଇଁ ଖୁସି ହଉଛ ଗୋ? ଚିନ୍ତା ଟିକେ ନାହିଁ ତମର।
ଆରେ, ଯିଏ ଯାହା କହିଲା ଆମର କଣ ଏବେ।
ହଁ, ଠିକ ଅଛି। ସେ ମାଟିଆ କଲର ବାଲା ଆସିବେ ଯେ, ମାଟିଆ କଲର ବାଲା ଆସିବେ ଆଉ ପିନ୍ଧାରେ ଆସିବେ।
ଛାଡ଼ ସେ କଥା, ସେମାନଙ୍କୁ କିଏ ଡରୁଛି ବା?
ଏଇ ତ ଦେଖ, ଆସିବେ।
ଆରେ, କେମିତି କରୁଛ?
ରୁହ, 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 ମତେ ତ ମୋର ତ ଝାଳ ଛାଡ଼ିଗଲାଣି ନା। ଯାଇ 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 ଟିକେ ବୁଝେଇ। ହ୍ୟାଲୋ।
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 କୋଉଠି ଅଛନ୍ତି ସାର୍?
ହଁ, ମୁଁ ତ ଗାଁରେ ଅଛି।
ଆଉ କଣ କରୁଛନ୍ତି?
ଏଇ ତ ମାନେ ବାହାରୁଥିଲି ଆପଣଙ୍କ ଦେଖା କରିବି ବୋଲି ଆଉ।
ଆଚ୍ଛା।
ଆସୁନା ଆପଣ?
ହଁ, ମୁଁ ତ ଆଜ୍ଞା।
ଟିକେ ଆସନ୍ତୁ ଜିପିସିଏମ୍ ବାବୁ, ଟିକେ ଆମ ଗାଁରେ ଟିକେ କଣ ପ୍ରୋବ୍ଲେମ୍ ହେଇଛି, ଟିକେ ସଲ୍ଭ କରିଦେବା।
ହଁ, ମୁଁ ସେଟା ଶୁଣିକି ଆସିଲି। ଆଚ୍ଛା, ହଉ ହଉ, ମୁଁ ଆପଣଙ୍କୁ
ହଉ, ଠିକ ଅଛି।
ଭଲ ଅଛନ୍ତି?
ହଁ, ନମସ୍କାର, ନମସ୍କାର ସାର୍।
ଚାଲନ୍ତୁ ଯିବା, ଆମେ ଆସୁଛି ଲୋକ ଗାଁକୁ।
ଆଜ୍ଞା।
ଟିକେ।
ଆକ୍ଚୁଆଲି ସେ କେତେ ଜଣ?
ମୋ ପାଖକୁ 3 4 ଦିନ କ୍ଲାସ୍ ଆସୁନି। ମୋର ଗୋଟେ ପିଲା କହିଲା କି ସେ କ'ଣ ତାକୁ ମାରିବାକୁ ପଡ଼ିଲା ତା ଗାଁରେ, ତ ସେ କ'ଣ କୋଉ ପିଲା ସହିତ ପଳେଇଛି ନା କ'ଣ।
କୋଉ ଗାଁ ପିଲା ସେ?
ଆମେ କହିପାରିବିନି କୋଉ ଗାଁ ସହିତ, କିନ୍ତୁ କହୁଥିଲା। ଆଉ ଗାର୍ଡ଼ିଆନ ଘରକୁ ଯିବା।
ସେ ଝିଅ କେତେ କେତେ ବର୍ଷ ହେଲାଣି? କୋଉ କ୍ଲାସ୍?
ଅଷ୍ଟମ ଶ୍ରେଣୀ ପିଲା।
ବାବୁ, ବାବୁ, କୋଉଠି?
ହଁ, ବାବୁ, କିଏ କହୁଥିଲେ କି?
ଏ ମୁଁ ତୁମ ଗାଁର ମୁଁ ଗଲେ କି?
ହଁ, ନମସ୍କାର ଆଜ୍ଞା, ନମସ୍କାର, ନମସ୍କାର।
ହଁ।
ନମସ୍କାର।
ନମସ୍କାର ମ୍ୟାଡ଼ାମ, ନମସ୍କାର। ନମସ୍କାର।
କଥା କଣ କି?
ଆସନ୍ତୁ, ଟିକେ ବସି କଥା ହେବା।
ଠିକ ଅଛି, ଠିକ ଅଛି।
କଣ ହେଲା କୁହ?
ସାର୍, ଶୁଣନ୍ତୁ ଟିକେ, ଆପଣଙ୍କ ପିଲାଟି ମୋ ପାଖକୁ ଯାଇଥିଲା ପାଠ ପଢ଼ିବା ପାଇଁ।
ହଁ, ସବୁଦିନ ଯାଉଥିଲା ତ।
3-4 ଦିନ ହେଲାଣି ମୋ ପିଲାଙ୍କ ହାତରେ ବି ଖବର ପଠେଇଲି, କିନ୍ତୁ ସେ ପିଲାଟି ଆପଣଙ୍କ କୁଆଡ଼େ ଯାଇଛି, ସୁବିଧା ପାଇଛି, କ'ଣ ହେଇଛି ଆଜ୍ଞା?
କି କହିବି ସାର୍, ଅଡୁଆ କଥା। ସେ ଝିଅଟି ଆମର କୁଆଡ଼େ ପଳେଇ ଯାଇଛି। ଗାଁ ସାହିରେ ଟୁକୁରୁ ତାପରେ ଅଭିଯୋଗ ଯେ କୋଉ ପିଲା ସହିତ ସେ ଚାଲି ଯାଇଛି।
ତାହେଲେ ତ ଏବେ ସତ ମାନେ ସତ ଏଇଟା?
ତ ସେଇଥିପାଇଁ ତ ମନ ଦୁଃଖ। ସିଏ କି ଜାଣିଛି, ସିଏ କି ଜାଣିଛି? ଖାଲି ତ ଝିଅଟା ପଳେଇଲା ବେଳକୁ ତାର ମୁଣ୍ଡଟା ହାଲକା ହେଇଗଲା, ଆଉ ଖାଲି ଖୁସି ତ ଖୁସି ହଉଛି ଆଉ।
ଆମର କଣ ଝିଅ ତ ଝିଅ ପଳେଇଲେ ଛେଳି, ଗାଈ, ମେଣ୍ଢା ସବୁ
ଏପର୍ଯ୍ୟନ୍ତ ଆମର ଝିଅ କୁଆଡ଼େ ଯାଇଛି ଜାଣିନି, ଖାଲି ଗାଈ ଛେଳି କଥା ଭାବୁଛି।
ଆଚ୍ଛା, ହେଲେ ଝିଅ ଏତେ ଛୋଟିଆରେ ପଳେଇବାଟା ଠିକ ହେଲା? ଯାଇଥାନ୍ତା ସବୁ।
କଣ କରିବୁ ଆଜ୍ଞା, ସେ ତ ପଳେଇଲା, ଆଉ ମୁଁ ତାର ମନ ଭଗବାନ ଥିଲି, ସିଏ ବଡ଼ ହେଇଗଲାନି।
ମାନେ ସେ ଝିଅ ଏଇନା କୋଉଠି ଅଛି, କଣ କରୁଛି, କିଛି
ସେଟା ତ ଆମେ ଜାଣି ନାହିଁ, ଖାଲି ଲୋକମାନେ ଟୁକୁରୁ ଟାକୁରୁ ହଉଛନ୍।
ଜିପିସିଏମ୍ ବାବୁ, ତାହେଲେ ଆପଣ କଣ କରିବେ ତାହେଲେ?
ଆଚ୍ଛା, ଆପଣ ଆମକୁ ଟିକେ ସାହାଯ୍ୟ କରନ୍ତୁ, ଦେଖିବା ସେ ଝିଅ କୋଉଠି ଅଛି।
ନିହାତି ଆଜ୍ଞା, ସିଏ ମୋର ଜୀବନ ଥିଲା, ମୁଇଁ ନାଇଁ ସାହାଯ୍ୟ କଲେ ହବ?
ନାଇଁ, ଆପଣ ଯଦି ବର୍ତ୍ତମାନ ବି ତାକୁ ଦେଇଦେବେ ବହୁତ ଅସୁବିଧା ଅଛି। ବର୍ତ୍ତମାନ ଯଦି ସେ ପିଲା କଣ କୋଉଠି ରହିଲା, ଆମେ ତ କନଫର୍ମ ହେଇନି, ତଥାପି ଯଦି କୋଉଠି ରହିଲା ବହୁତ ଅସୁବିଧା ଅଛି।
ସେଇପାଇଁ ଆଜ୍ଞା ଆମେ ନିଦ ହଜିଗଲାନି।
ଆପଣ ଜାଣିଛନ୍ତି ନିୟମ।
ସେଇପାଇଁ ଆପଣ ଯଦି ଖୋଜିଲେ ଆମକୁ ସାହାଯ୍ୟ କରିବେ, ତାହେଲେ ଆମକୁ ବହୁତ ଭଲ ହେବ।
ଆପଣ ସପୋର୍ଟ କଲେ ଆମେ
ପୁଲି ଝିଅ ଆଜ୍ଞା, ପୁଲି ଝିଅ।
ହଁ ହଉ।
ଝିଅଟା ଗଲାଟା କାଇଁ ଗାଁରେ ଆମକୁ କହିବା କଥା ନା ନାଇଁ?
ଆସଲ କଥା ମୁଁ ଆଗେ କହିଥିଲି ତ।
ସିଏ ଆମର ଆଖିରେ ଗୋଟିଏ ଝିଅ ଥିଲା।
ଆଉ ଆମେ
ଟିକେ କହିଦିଅନ୍ତୁ ଆମେ ଯେ
ଆମେ କେମିତି ଜାଣିବୁ ସେ କୁଆଡ଼େ ଯାଇଛି? ଗାଁ ଲୋକ ତ କେହି ଜାଣିନି।
ଠିକ ଅଛି, ଆମେ ତାକୁ ଟିକେ ପତା ଲଗେଇବା, ତାକୁ ଡାକିକିନା ଆମେ ଟିକେ ଦେଖାପଢା କରିଦେବା।
ହଁ ଟିକେ ସୁରାଗ
ଯେହେତୁ ତାଙ୍କର ବୟସ ହେଇନି, ଯେ ଏଇ ଅଷ୍ଟମ ପିଲା ତ 14 ବର୍ଷ, ତାର କେତେ କଣ ପିଲାର କେତେ ବୟସ ଆମେ ଜାଣିନି।
ଟିକେ ସୁରାଗ
ଲେଖାପଢା କରିଦେବା, ସେମାନେ ଅଲଗା ରହିବେ, ଯେତେବେଳେ ବୟସ ହେଇଯିବ ତାହେଲେ ଆମେ ତା ବାହାଘର କରିଦେବା। ଠିକ ଅଛି ନା?
ହଁ, ସେଟା ବି ଠିକ କଥା ଆଜ୍ଞା।
ରଘୁ ବାବୁ, ବୁଝୁଛ ନା ବୋ, ଏଇନା ଏଇ ଛୋଟିଆ ଛୁଆଟା, ଏଇଟା 14 ବର୍ଷ ହେଇଛି।
ହଁ,
14 ବର୍ଷର ଛୁଆ ମାନେ ତାର ଅବସ୍ଥା କି
ବୁଝୁଛୁ ତ, ସବୁ ତ ବୁଝୁଛୁ, ସିଏ ତ ପଳେଇଲା, ଆଉ ଆମେ କି କରିବୁ କହ?
ହଉ, ଆମେ ତାହେଲେ ଖୋଜିକିରି ଆଣିବା।
ଟିକେ ସୁରାଗ।
ଠିକ ଅଛି।
ସୁରାଗ ଦେବା।
ଠିକ ଅଛି ତାହେଲେ ଆମେ।
ଆମେ ଆସୁଛୁ ତାହେଲେ ମଉସା।
ଦେଖୁଥିବେ, ଟିକେ ପତା ଲଗାଉଥିବେ ସାର୍, ହେଲା, ଜଣେଇବେ।
ଜାଣିଲେ ଜଣେଇବେ ଆଉ।
ଆଜ୍ଞା, ମୋ ଝିଅକୁ ଜାଣି ଖୋଜିଲେ।
ହଁ, କାନ୍ଦନି,
କାନ୍ଦନି, କାନ୍ଦନି,
ଇନା ତମ ଝିଅ କଥା ମନେ ପଡୁଛି, ଇନା କାନ୍ଦୁଛ, କାନ୍ଦିକି ଲାଭ କିଛି ନାହିଁ, ଜାଣିଲ?
ନା, ଥାଉ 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 ବାବୁ, ରାଗନି ରାଗନି।
ଆମେ ପୁଲିସ ଲୋକ।
କିଛି ନାହିଁ, ଆମେ ଅଛୁ ମାନେ କିଛି ହବ ନାହିଁ।
ହଉ, ଆସ ଆସ, ଚିନ୍ତା କର ନାହିଁ, ଯିବା ଆସ।
ଚିନ୍ତା କରନି, ଚିନ୍ତା କରନି।
ଆମେ ଗୋଟେ କାମ କରିବା, ଆପଣ
ହ୍ୟାଲୋ।
ଜିପିସିଏମ୍ ବାବୁ।
ଆଜ୍ଞା।
ଏଇ ଯୋଉ ପିଲା କହୁଥିଲେ, ତାହେଲେ ଏଇ ଅଛନ୍ତି ସେଇଠି, ଟିକେ ଜଲ୍ଦି ଆସନ୍ତୁ ଟିକେ।
ଆଚ୍ଛା, କୋଉ ଜାଗାରେ ଅଛି ସାର୍?
ଏ ମାନେ ଯୋଉ ଦେଖିବା ଲାଇନ୍ ଅଛନ୍ତି ସେ ଲାଇନରେ।
ଆଚ୍ଛା, ହଉ, ଠିକ ଅଛି।
ଏଇ କଥା।
ସୁଶାନ୍ତ ବାବୁ।
ଆଜ୍ଞା, ନମସ୍କାର।
ଆସନ୍ତୁ, ଜଲ୍ଦି ଘରକୁ ଆସନ୍ତୁ। ସେ ଯୋଉ ଛୁଆକୁ ଭୁଲି ଯାଇଥିଲା, ବର୍ତ୍ତମାନ
ହଉ ହଉ ସାର୍, ଠିକ ଅଛି, ଯାଉଛି ଯାଉଛି।
ଭଞ୍ଜା ଆଜ୍ଞା, ମୋ ଭଞ୍ଜା କଲେଜରେ ପଢୁଥିଲା।
କୋଉଠି ଅଛି ବସି ଏଇନା?
ମୋ ଭଞ୍ଜା ଘରେ ଅଛି।
ଟିକେ ଡାକ ନା।
ହଁ ସାର୍, ନମସ୍କାର। ଆପଣ କିଏ ସାର୍? ଓ, ବେଣୁର ବାପା। ଏ ସାର୍ ଯୋଉ କହୁଥିଲେ କି ପିଲାର ବାପା ଇଏ। ପିଲାର ବାପା ଅଛନ୍ତି। ପିଲାର ମାମୁଁ ବି ଅଛନ୍ତି। ଆଉ ଭଲ ହେଇଗଲା, ଆଉ ପାଇଗଲା ଆଉ।
ପିଲା ବର୍ତ୍ତମାନ କୋଉଠି ଅଛି ଆଜ୍ଞା? ବେଣୁ ଡାକନ୍ତୁ ଟିକେ ଟିକେ କଥା।
ଡାକନ୍ତୁ ଟିକେ ସାର୍।
ଭଞ୍ଜା ସାଙ୍ଗରେ ଅଛି, ଭଞ୍ଜାଟା ବୋଉଟା ସାଙ୍ଗରେ ଅଛି।
ଓ, ଡାକିକି ଦିଅ ଟିକେ, ଡାକିକି ଦିଅନ୍ତୁ ସାର୍।
ବାବୁ ବେଣୁ, ଟିକେ ଆସିବେ। ବାବୁ ବେଣୁ।
ଯାଇଛୁ ବେଣୁ।
ହଉ ବାବୁ, ବସ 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 ବସ।
ରଶ୍ମି, ଭଲ ଅଛୁ ନା ରେ?
ଏଇଟା ସେଇ ଝିଅ?
ହଁ, ଏଇଟା ଛୁଆଟି ମଧ୍ୟ
ଆରେ ତୁ ତ ଯାଉଥିଲୁ ସବୁବେଳେ ସବୁଦିନ ପିଲା କୁଆଡ଼େ ପଳେଇଲୁ? କଣ ହେଲା, ମାଗ ପରକୁ ତୋର ଦେଖା ନାହିଁ। ତୁ ବାହା ହେଇଗଲୁ? ଆରେ ଭୁଜି ନାହିଁ, ପେଟ ନାହିଁ, କେମିତି ବାହା ହେଇଗଲୁ? କଣ ପାଇଁ ପଳେଇ ଆସିଲୁ?
କିଏ ସାରେ? ଆପଣ କିଏ ସାରେ?
ମୁଁ ଆସପିଆର ଜିପିସିଏମ୍ ଭାବରେ କାର୍ଯ୍ୟ କରୁଛି।
ଭଲ ପାଇବୁ ଆମେ ବାହା ଆଉ ଯାହା କର।
ନାଇଁ ଆଜ୍ଞା, ଆପଣ ଏମିତି କଣ କଥା କହୁଛନ୍ତି? ଏଟା ମୋ ସୁନା ନାତି ଭଞ୍ଜାଟା, କେତେ ସୁନ୍ଦର ଦୁର୍ଗାଟା ବୋହୂଟା ଆଣିଛି, କେମିତି ଆଜ୍ଞା ଏମିତି କହୁଛନ୍ତି?
ନା ନା ନା, ଆପଣ ଯାଆନ୍ତୁ ଯାଆନ୍ତୁ।
କେତେ ଲକ୍ଷ୍ମୀମନ୍ତ ବୋହୂଟା ଆଣିଛି ଆଜ୍ଞା।
ଏ ସାର୍, ଟିକେ ଶୁଣିଲି, ଆପଣ ଭଞ୍ଜା କଣ କରନ୍ତି? ଛୁଆ ଛୁଆ ଲାଗୁଛି।
ଆରେ ଆରେ କଣ କରନ୍ତି କହିଲେ, ମୁଁ ଯଦି କାହା ଘରକୁ ଯିବି, ଦିନକୁ 300 ଟଙ୍କା 400 ଟଙ୍କା ଆଣିବି, କଣ ମୁଁ ଖୁସି କରିବି ନାହିଁ?
14-15 ବର୍ଷ ହେଇଥିବ ବୋଧେ।
କଣ କରୁଛି କଣ ପଚାରୁଛନ୍ତି? ମାନେ ଆପଣ ଯାଆନ୍ତୁ ଯାଆନ୍ତୁ।
ନା, ଖୁସି ପାରିବେ, ଖୁସି ପାରିବାଟା କଥା ନୁହଁ।
ହଁ।
ବୁଝିବା ଦରକାର ଯେ ଆପଣଙ୍କର ଏଇନା ବୟସ 15 ବର୍ଷ, ତ ଆପଣ ଯଦି ଏଇନା ଗୋଟେ ଛୋଟ ଛୋଟ ଛୁଆକୁ ଏଇନା 14 ବର୍ଷ ଝିଅ ଗୋଟେ ଆପଣ ଆଣିକି ରଖିଲେ, ମାନେ ଗୋଟେ
ଆଉ କଣ ବୁଢ଼ୀଟାକୁ ଆଣିବି ନା କଣ?
ବୁଢ଼ୀର କାମ କଥା ନୁହଁ। ବାହା ହେବା ପାଇଁ ଗୋଟେ ଉପଯୁକ୍ତ ବୟସ ଦରକାର।
ସାର୍, ଆଉ ଟିକେ ଶୁଣନ୍ତୁ, ଯେହେତୁ ମୋ ସ୍ତ୍ରୀ ବି ନାହାନ୍ତି ଆଉ ମୁଁ ଏବେ ବୁଢ଼ା ହେଇଗଲିଣି, ଆଉ ଘର ସିନା ସମ୍ଭାଳିବ କିଏ? କିଏ ବେଲା ବାସନ ମାଜିବ, କିଏ ପାଣି ଆଣିବ, ଏସବୁ ହିସାବରେ ଯାହା ପୁଅଟାକୁ ଆଣିଛି ଆଉ।
ଯେ ସାର୍ ଶୁଣନ୍ତୁ, ଯେହେତୁ ଆପଣଙ୍କର ପିଲାର ବୟସ ହେଇନି, ତ ଗୋଟେ କାମ କରିବା, ସେମାନଙ୍କର ବୟସ ହେବା ପର୍ଯ୍ୟନ୍ତ ଆପଣଙ୍କ ପୁଅ ଆପଣଙ୍କ ପାଖରେ ରହିବ, ସେ ଝିଅ ତାଙ୍କ ଘରେ ଆମେ ନେଇକି ଛାଡ଼ିଦେବୁ।
ସରକାର ନିୟମ ଅନୁସାରେ ଯଦି ଗୋଟେ ଝିଅକୁ 18 ବର୍ଷ କମରେ ଆପଣ ବୋହୂ ରଖୁଛନ୍ତି, ଆପଣ ଆଇନ ଅନୁସାରେ ଅପରାଧ ହେଇଯାଉଛନ୍ତି, ଆପଣଙ୍କୁ ଜେଲ ଯିବା ପାଇଁ ପଡ଼ିବ।
ବୁଝିଲେ କି ସାର୍?
ଆପଣ ଚାହୁଁଛନ୍ତି କି ଆପଣ ଜେଲ ଯିବେ? ପୁଅ ଯିବ ଜେଲ, ଘରେ କିଏ ରହିବ? ଏଇ ଯୋଉ ଘର ଆପଣ ଘର ଘର କହୁଛନ୍ତି, ସେ ଘର ଭୂତ କୁଟି ହେଇଯିବ।
ହଁ, ନିହାତି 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 ଯିବାକୁ ପଡ଼ିବ। ତୋ ବାପା ମାଆକୁ ବାନ୍ଧିକି ପୁଲିସ ଧରିକି ପଳେଇବ, ବିଲକୁଲ ଲଗେଇ ରଖିବ।
ତାହେଲେ କଣ କରିବା ଆମେ? ତମେ ତାଙ୍କର ଘରେ ରୁହ, ତମେ ରଖିବ।
ଆରେ ଝିଅ ଲେଖା ପଢା କରିଦେବା, ତୁ ତାକୁ ନି ବାହା ହବୁ, ତୁ କଣ ତାକୁ ଆଣି ପାଇବୁ?
ଆଉ ବର୍ଷେ ଅଛି।
ତୁ ଯାତ୍ରାକୁ ତୁ ଭଲ ପାଇଲୁ, ତୁ ତାକୁ ନି ବାହା ହବୁ। ଲେଖା ପଢା କରିଦେବା, ଆଉ 3-4 ବର୍ଷ ପରେ ତୁ ତାକୁ ନି ବିହା ହବୁ।
ନା ରଶ୍ମି, ମୋ କଥା ଶୁଣିବୁ ନାହିଁ? ତୋ ଭଲ ପାଇଁ କହୁଛି ହେଲା।
ଆଜ୍ଞା, ଟିକେ କରିଦିଅନ୍ତୁ।
ଗାଁରୁ
ଆମର ଆଜ୍ଞା, ଆମର ଆଜ୍ଞା କି ପ୍ରମାଣ ରହିବ ଆଜ୍ଞା? କାହିଁକି ସେତେବେଳେ ପିଲାଟା ଆଉ ଗୋଟେ ବାହା ହବ କି?
ଆଜ୍ଞା ଆଜ୍ଞା,
ତ ଆପଣ ଗୋଟେ ଆଜ୍ଞା ଲେଖାପଢା କରନ୍ତୁ।
ଗାଁରୁ 10 ଜଣ ମୁଖିଆକୁ ଡାକିକି ଏଠି ଲେଖାପଢା କରିଦେବା।
ଆଜ୍ଞା, ଗୋଟେ ଲେଖାପଢା ଗୋଟେ କରନ୍ତୁ। ଭେଣେଇ ଭାଇ ଡାକ।
ଫୋନ ଫୋନ କରନ୍ତୁ।
ଝିଅର ମା ବାପା ଡାକ।
ହ୍ୟାଲୋ। ହଁ, ରଘୁ ବାବୁ, ଆପଣ ଦି ସାର୍ ଆସନ୍ତୁ ଏଇଠି, ଆମର ଲେଖାପଢ଼ା ଟିକେ ଅଛି।
ଆପଣ ବି ଗାଁରୁ 2-4 ଜଣ ଲୋକକୁ ଡାକୁଲେ ଆଜ୍ଞା, ଆମେ ତ ବସୁ ଆଉ।
ଭାଇ, ଆସ ଆସ ଟିକେ ଆସ।
ବିଜୟ ଭାଇ, ଆସନ୍ତୁ ଟିକେ।
ନମସ୍କାର ଆଜ୍ଞା।
ରୁହନ୍ତୁ, ରୁହନ୍ତୁ, ରଘୁବାବୁ, ରଘୁବାବୁ, ରଘୁବାବୁ।
Andi ando ma to. Ji tuila huring honta na ini do. Marang ente andi ba to.
ବୁଝିପାରିଲ ତ ଏବେ?
Ji Sukra andi ko na. Pura bani ba.
ଗୀତାର ଆମ ସୁନ୍ଦରୀ। ଠିକ ଅଛି, ବସି ଆପଣ ଖୁସିଟା ଦେଇପାରିବେ ହେଲା।
ମିଟିଂ କର, ମିଟିଂ କର, ମିଟିଂ କର, ମିଟିଂ ଚାଲୁ।
ଆମେ ଆମ ଝିଅକୁ ନେଇ ଯାଉଛୁ।
ରୁହନ୍ତୁ ବାବୁ, ବସନ୍ତୁ। 10 କଥା 1 ଲେଖା, 10 କଥା 1 ଲେଖା, ଲେଖା ଯଦି ଅଛି ସବୁ ପ୍ରମାଣ।
ଆହୁରି କି ହବ? ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି। ହଉ, ଠିକ ଅଛି।
ମୁଁ ଏଠି ଲେଖିଦେଲି ଆପଣଙ୍କର ପୁଅର 21 ବର୍ଷ ହେବା ପାଇଁ ଆଉ ଆପଣଙ୍କର ଝିଅ 18 ବର୍ଷ ହେଲା ପରେ ପୁଅ ଝିଅ ଏକାଠି ରହିବେ। ସେତିକି ଦିନ ଯାକେ ଆପଣଙ୍କର ଝିଅ ଆପଣ ରଖିବାକୁ ଆପଣ ନିଜ ହାତରେ ରଖିବେ, ଆପଣଙ୍କର ପୁଅକୁ ଆପଣ ରଖିବେ। ଆଉ ଏଠି ଲେଖାପଢ଼ା କରିଦିଆଗଲା। ମେମ୍ବର ସାର୍ ଅଛନ୍ତି, ଆପଣଙ୍କର ଗାଁ ବାଲା ସମସ୍ତେ ଅଛନ୍ତି, ଏଠି ସରପଞ୍ଚ ବି ଅଛନ୍ତି। ଏଠି ଆମେ ସମସ୍ତେ ଏଠି ଦସ୍ତଖତ ମାରିବା ଯେ ଏଇ କଥାକୁ ମାନିକି ସମସ୍ତେ ଚଳିବା ବୋଲି।
ହେଲେ ମତେ ବିଶ୍ୱାସ ହଉନାହିଁ।
କି ବିଶ୍ୱାସ କରୁନାହାନ୍ତି?
ସେ ଝିଅ ଯଦି ପଳେଇଲା କୁଆଡେ ମୋ ଝିଅକୁ ଛାଡିକିରି?
ମୁଁ ତାକୁ ହାଡ଼େ ହାଡ଼େ ଜଗିବି।
ଠିକ ଅଛି, ଲେଖା ସରିଲା। ଆପଣ ଦସ୍ତଖତ ମାରନ୍ତୁ।
ମୁଁ ଦସ୍ତଖତ ନାଇଁ ଜାଣି।
ହଉ, ଟିପ ମାରି, ଟିପ।
ଠକିବ ନାହିଁ।
ନାଇଁ ନାଇଁ, ଠିକ ଅଛି।
ଏଇଠି ମାରନ୍ତୁ ଆଜ୍ଞା, ଏଇଠି। ଆପଣଙ୍କର ନାଁଟା କଣ?
ଚଗଲା ମୁଣ୍ଡା।
ହଉ, ୱାର୍ଡ ମେମ୍ବର ସାର୍।
ମୋର ନାଁ ଦେଖିଲ ନା, ରଘୁ।
ହଁ, ଆପଣ ଆମର ପଞ୍ଚାୟତର ଲୋକଟା ପରା।
ପୁଅ ଝିଅକୁ ବି ଦସ୍ତଖତ କରେ।
ଏଠି ସମସ୍ତେ ଦସ୍ତଖତ ମାରନ୍ତୁ। ହଁ, ମାରିଦିଅନ୍ତୁ।
ଝିଅ ପୁଅ ଝିଅ।
ମାର ବେଣୁ, ଦସ୍ତଖତ ମାର। ସେଟା ତମ ନେଇକି ରହିବ ବେଣୁ, ସେଟା ତମ ନେଇକି ରହିବ, ତମ ନେଇକି ରହିବ ସବୁ, କେହି ଦେବେ ନାହିଁ।
ତୁମେ ଛାଡ଼ି ଦିଅ ଆମ ଝିଅକୁ। ତୁମେ ଆଉ ଟିକେ ବଡ଼ ହେଲେ ତୁମକେ ନେବା ଦେମୁ। ଆମେ ଆମ ଛୁଆକୁ ନେଇକି ପାଠ ପଢେଇମୁ, ତମର ଭଳିଆ ସାହେବ କରେଇମୁ।
ହଉ, ଦିଅନ୍ତୁ ତାକୁ ଜେରକ୍ସ କରିଦେବା। ଆମର ପୁଅ ପକ୍ଷକୁ ଗୋଟେ କପି ଦେଇଦେବା, ଝିଅ ପକ୍ଷକୁ ଗୋଟେ, ମେମ୍ବର ପାଖରେ ଗୋଟେ ରହିବ, ସରପଞ୍ଚ ପାଖରେ ଗୋଟେ ରହିବ, ମୋ ପାଖରେ ଗୋଟେ ରହିବ। ଆଜ୍ଞା ବେଣୁ ବାବୁ, ସେ ଝିଅକୁ ଛାଡ଼ନ୍ତୁ, ଆପଣ ରୁହନ୍ତୁ, ଆପଣ।
ଆଉ ଟିକେ କଥା ହେଇଥାନ୍ତୁ ହେଲା। ବସ।